ମୋଦି ସରକାର ଦେବେ 5 ଲକ୍ଷ ଟଙ୍କା ଲିମିଟର କ୍ରେଡିଟ୍ କାର୍ଡ। କେମିତି କରିବେ ଆବେଦନ ଜାଣନ୍ତୁ। କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଛୋଟ ଛୋଟ ବ୍ୟବସାୟକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରୟାସ କରୁଛନ୍ତି। ଏହି କ୍ରମରେ ସେ ଗତ 10 ବର୍ଷରେ ଅନେକ ପ୍ରକାରର ଯୋଜନା ଆରମ୍ଭ କରିଛନ୍ତି। ଏହି ଅନୁସାରେ ଆପଣ କେବଳ ସ୍କିଲ୍ ଡେଭଲପମେଣ୍ଟ ପାଇଁ ସରକାରଙ୍କଠାରୁ ସାହାଯ୍ୟ ନେଇପାରିବେ ନାହିଁ, ଏହା ସହ ଲୋନ୍ ପାଇଁ ମୁଦ୍ରା ଭଳି ଯୋଜନାଗୁଡ଼ିକର ଲାଭ ଉଠାଇ ପାରିବେ। ତେବେ ଚଳିତ ଥର ସାଧାରଣ ବଜେଟରେ ସରକାର କ୍ରେଡିଟ୍ କାର୍ଡ ଲଞ୍ଚ କରିବାକୁ ମଧ୍ୟ ଘୋଷଣା କରିଛନ୍ତି। ଏଥିପାଇଁ କେଉଁ ଲୋକ ଆବେଦନ କରିପାରିବେ, ଆସନ୍ତୁ ଜାଣିବା। ଗତ 1 ଫେବୃଆରୀରେ ସାଧାରଣ ବଜେଟ୍ ଉପସ୍ଥାପିତ କରି କେନ୍ଦ୍ରୀୟ ଅର୍ଥ ଏବଂ କର୍ପୋରେଟ୍ କାର୍ଯ୍ୟମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଘୋଷଣା କରିଛନ୍ତି। ସେ କହିଛନ୍ତି କି ଆମେ ଉଦ୍ୟୋଗ ପୋର୍ଟାଲରେ ରେଜିଷ୍ଟ୍ରି ମାଇକ୍ରୋ ଅର୍ଥାତ୍ କ୍ଷୁଦ୍ର ଉଦ୍ୟୋଗ ପାଇଁ 5 ଲକ୍ଷ ଟଙ୍କାର ସୀମା ଥିବା ସ୍ୱତନ୍ତ୍ର କଷ୍ଟମାଇଜ୍ କ୍ରେଡିଟ୍ କାର୍ଡ ଆରମ୍ଭ କରିବୁ। ସେ ଆହୁରି କହିଛନ୍ତି, ପ୍ରଥମ ବର୍ଷରେ 10 ଲକ୍ଷ କାର୍ଡ ଜାରି କରାଯିବ। ତେବେ ଏହି କାର୍ଡ ପାଇଁ କେମିତି ରେଜିଷ୍ଟ୍ରେସନ କରିପାରିବେ? ଏଥିପାଇଁ ସର୍ବପ୍ରଥମେ ଉଦ୍ୟୋଗ ପୋର୍ଟାଲ msme.gov.inକୁ ଭିଜିଟ୍ କରନ୍ତୁ। ଏଠାରେ ଆପଣଙ୍କୁ ସେକ୍ସନ କ୍ୱିକ୍ ଲିଙ୍କ୍ସ ଉପରେ କ୍ଲିକ୍ କରିବାକୁ ହେବ। ଏହାପରେ ଆପଣଙ୍କୁ ଉଦ୍ୟମ ରେଜିଷ୍ଟ୍ରେସନରେ କ୍ଲିକ୍ କରି ରେଜିଷ୍ଟ୍ରେସନ କରିବାକୁ ହେବ। ଏଠାରେ ଆପଣଙ୍କୁ ବିସ୍ତାର ଭାବେ ରେଜିଷ୍ଟ୍ରେସନ ପାଇଁ ଜରୁରୀ ଡକ୍ୟୁମେଣ୍ଟ ଓ ଇଲିଜିବିଲିଟି ବିଷୟରେ ସୂଚନା ବି ମିଳିଯିବ। ଏହି ହିସାବରେ ରେଜିଷ୍ଟ୍ରେସନ କରାଇ ପାରିବେ। ରେଜିଷ୍ଟର୍ଡ କ୍ଷୁଦ୍ର ଉଦ୍ୟୋଗ ପାଇଁ କ୍ରେଡିଟ୍ କାର୍ଡର ସୁବିଧା ରହିଛି। ବଜେଟରେ ହୋଇଥିବା ଏହି ଘୋଷଣା। କ୍ଷୁଦ୍ର ଓ ଲଘୁ ଉଦ୍ୟୋଗଗୁଡ଼ିକ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି କଭରକୁ 5 କୋଟି ଟଙ୍କାରୁ ବଢ଼ାଇ 10 କୋଟି ଟଙ୍କା କରିଦିଆଯାଇଛି, ଯେଉଁଥିରେ 5 ବର୍ଷରେ 1.5 ଲକ୍ଷ କୋଟି ଟଙ୍କାର ଅତିରିକ୍ତ କ୍ରେଡିଟ୍ ସମ୍ଭବ ହୋଇପାରିବ। ସେପଟେ 27 ପ୍ରାଥମିକତା ଥିବା କ୍ଷେତ୍ରରେ ଲୋନ୍ ପାଇଁ 1 ପ୍ରତିଶତର କମ୍ ଶୁଳ୍କ ସହ ଷ୍ଟାର୍ଟଅପ୍ ଗ୍ୟାରେଣ୍ଟି କଭର 10 କୋଟି ଟଙ୍କାରୁ ଦୁଇ ଗୁଣ ହୋଇ 20 କୋଟି ଟଙ୍କା ହୋଇଯିବ। ଏହା ବ୍ୟତୀତ ନିୟାମକ ଏମ୍ଏସ୍ଏମ୍ଇକୁ ବଢ଼ିଥିବା ଗ୍ୟାରେଣ୍ଟି କଭର ସହ 20 କୋଟି ଟଙ୍କା ଯାଏଁ ଟର୍ମ ଲୋନ୍ରେ ଲାଭ ମିଳିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.